ଆଇସା ଏଠି ଦହିବରା ଖାଉଛି, ସିନୁ ଏଠି ଦହିବରା ଖାଉଛି। ତୁ ଖାଉଛୁ? ହଁ, ତତେ ଆଗା ଲାଗୁଛି? ଆଗା ଆଗା ହେଇଛି? ହଁ, ଆଗା ହେଇଛି। ହୁଁ, ଆଉ ଖାଉନୁ ଟିକେ, ଆଉ ଟିକେ ଖା। କେମିତି ଲାଗୁଛି? ଆଗା ହେଇଛି ଆଉ ଟେଷ୍ଟି ଲାଗୁନି? ଟେଷ୍ଟି? ହଁ, ଆଗା ଲାଗୁଛି। ଆଇସା, ତତେ କେମିତି ଲାଗୁଛି? ଭଲ ଲାଗୁଛି। ଏଇଟା ହେଉଛି ଚାନ୍ଦି ମାଛ। ଏଇଟା ହେଉଛି ଚାନ୍ଦି ମାଛ, ଦେଖନ୍ତୁ। ଚାନ୍ଦି ମାଛ ମୁଁ କେବେ ବି ଖାଇନି, ଏଇଟା ଫାର୍ଷ୍ଟ ଟାଇମ୍। ଏଇଟା ଚାନ୍ଦି ମାଛ। ଆମର ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଚାନ୍ଦି ମାଛ ତରକାରୀ ହେବ।
ଚାନ୍ଦି ମାଛ।
ଆମର ଏଠି ମାଛ ଭଜା ସରିଛି, ଏଠି ତରକାରୀ ବସିଛି। ତରକାରୀ ହେଇଛି ପିଆଜ, ଅଦା, ରସୁଣ, ଜିରା ଟିକେ ବଟା ହେଇଛି, ଧନିଆ ଏମିତି ସବୁ ବଟା ହେଇଛି, ତରକାରୀ ହେଇଛି। ତରକାରୀଟା ଫୁଟୁଛି, ଆଉ ଟିକେ ହେଇଗଲେ ମାଛଟା ପକେଇବା। ଆଇସା, ତୁ ସେ ମୁଣ୍ଡଟା ସବୁ ଖାଇଦେବୁ? ହଁ, ଏବେ ତ ସାଙ୍ଗମାନେ 5ଟା ବାଜିଗଲାଣି, ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ତ ସମୟ ହେଇଗଲାଣି 5ଟା। ତ ଆଜି ଦିନ ଭରି କେମିତି କ'ଣ କଟିଛି, ଆପଣମାନେ ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଇସା ଏଠି କ'ଣ ଖାଉଛି? କ୍ଷୀର ଛେନା ଖାଉଛି। ଭଲ ଲାଗୁଛି? ଚୁଡ଼ା ଟିକେ ପକେଇ ଦେଇ ତା ଦେହରେ, ଆଉ ଖାଲି ସେ ଖିଆ ହବ। ଟିକେ ଚୁଡ଼ା ପକେଇଦେଲେ ଭଲ ଲାଗିବ। ହଁ, ପକେଇଦେବି? ନାଇଁ, ସେମିତି ଖାଲି ଭଲ। ଆଇସା ଏଠି ବସି କ୍ଷୀର ଛେନା ଖାଉଛି। ତ ବର୍ତ୍ତମାନ ବର୍ଷା ପକେଇଲାଣି, ଦେଖନ୍ତୁ ବର୍ଷା। କ'ଣ କିଏ ଆଣିଥିଲା?
ବାବା।
ବାବା ଆନି? ସେଟା କ'ଣ ମତେ କହିଲୁ?
ବାବା।
ନାଇଁ, ଏଇଟା କ'ଣ କହ? ନାଇଁ, ଏଇଟା ହାପା ନୁହଁ, ଏଇଟା କ'ଣ କହ? ନାଇଁ, ସେଟା ହାପା ନୁହଁ, ଏଟା କ'ଣ କହ ଦେଖି। ଏଇଟା କ'ଣ? ଏଟା ଟଭାଟା କି? ଟଭାଟା କି ଦେଖି। ହୁଁ, ଟଭାଟା। ହଁ, ଏଇଟା ଦେଖି। ହୁଁ, ଆଉ ମତେ ଦବୁ ଗୋଟେ? ଆଉ ମତେ ଗୋଟେ ଦବୁ? ମୁଁ ତୋ ମମିଟି। ହଁ, ମମି କି ଦେବୁ? ତୋ ମମି। ଆଉ ତୋ ମମି କି ଦବୁ ଯେ ମତେ ଦବୁନୁ? ମତେ ଦେ ଦେ। ମୋର ଏଠି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ବୋଲି ତ ମୁଁ ଡେଲି ଭିଡ଼ିଓ ଛାଡ଼ି ପାରୁନି। ତ ଚେଷ୍ଟା କରିବି ଏଇଠୁ ଗଲା ପରେ। ସେଇଠି ଜଗତସିଂହପୁରରେ ନେଟୱାର୍କ ପ୍ରୋବ୍ଲେମଟା କେବେ ବି ହୁଏନି, ତ ଏଇଠି ଟିକେ ପ୍ରୋବ୍ଲେମ୍ ହେଉଛି, ତ ଡେଲି ସେଥିପାଇଁ ଭିଡ଼ିଓ ଛାଡ଼ି ପାରୁନି। ଚେଷ୍ଟା କରିବି ଘରକୁ ଗଲା ପରେ ନିଶ୍ଚୟ ଡେଲି ଡେଲି ବ୍ଲଗ୍ କରି ଛାଡ଼ିବା ପାଇଁ। ତ ଆଜି ପାଇଁ ମୋ ଭିଡ଼ିଓ ଏତିକି ରହୁଛି। ଜୟ ଜଗନ୍ନାଥ।